ଇଲିଶିରେ ଯୋଉ ଭାଉ, କିଲୋ ଆସି 1000 ଟଙ୍କା ହେଲାଣି। ଆଉ ପାରାଦୀପରେ ଇଲିଶି ମାଛ ଶସ୍ତା ହେଇଗଲା ବୋଲି ମୋ ସାଙ୍ଗ 500 ଟଙ୍କାରେ 2 କିଲୋ ଇଲିଶି ମାଛ ପଠେଇ ଦେଇଛି। ଆଉ ଆମ ହୁଣ୍ଡିଟା ରୋଷେଇ ଘରେ ଇଲିଶି ମାଛ କରୁଛି ଯେ କରୁଛି। ଟାଇମ ଆସି 10ଟା ବାଜିଲା, ମୁଁ ବ୍ୟାଙ୍କ ଯିବି କେତେବେଳେ?
ଏ ଭାଇ, ମତେ ବଞ୍ଚା।
ଏ, କଣ ହେଇଛି?
ଏ ଚଣ୍ଡିଟା ମହାବାତ୍ୟା ଭଳିଆ ମୋ ଆଡେ ମାରି ଆସୁଛି।
ପୂଜା, ରହ ଟିକେ।
ଭାଇ, ତାକୁ ଛାଡ଼ିଦେ। ଏ ଲୁହା କଡ଼ିଆରେ ପିଟି ପିଟି ତା ମୁଣ୍ଡ ଆଜି ଫଟେଇ ଦେବି।
ଆରେ, ତମେ ଦି ଜଣ ସେମିତି କାଇଁ ହଉଛ? ଏ ବିକାଶ, ବିକାଶ, ରହ, ପୂଜା, ଟିକେ ରହ, ପୂଜା, ରହ। ତୋ ଭଉଣୀଟା ପରା, ଟିକେ ରହ। ପୂଜା, ମତେ ଯାହା ଲାଗୁଛି ବିକାଶ, ତୁ କିଛି ନା କିଛି ଗୋଟେ ବଦମାସି ନିଶ୍ଚୟ କରିଥିବୁ। କଣ କରିଛୁ?
ଏ ମଝିଆ ଭାଇ, ଏ କଥା କଣ?
ହଁ। କହିଲୁ।
ଏଇ ଚଣ୍ଡୀ।
ହଁ।
କଣ ହେଇଛି କହ? ଏ ମଝିଆ ଭାଇ, ଏ ଚଣ୍ଡୀ ଆଜି ଇଲିଶି ମାଛ ତରକାରୀ କରିଛି।
ଆଚ୍ଛା, ଆରେ ସେ ଇଲିଶି ମାଛ ତରକାରୀ କରିଛି ସେ କଥା ତ କଣ ମୁଁ ଜାଣିନି। ହେଲେ ମୁଁ କିଛି ବୁଝିପାରୁନି, ତମେ ଦି ଜଣ ଏମିତି ଏଣ୍ଟିଆ ଚାହିଁଲା ପରି ଯୁଦ୍ଧକୁ କଣ ପାଇଁ ଲାଗୁଛ?
ଆଜି ଆଗ ତା ମୁଣ୍ଡ ଫଟେଇବି, ତାପରେ ଯୋଉ କଥା।
ପୂଜା, ମୋ ସୁନା ଭଉଣୀଟା ପରା, ଟିକେ ତୁ ଶାନ୍ତ ହେଇଯା। ଆଉ ସିଏ କଣ କରିଛି ତୁ ମତେ ଖାଲି କହ।
ଏ ମଝିଆ ଭାଇ, ସେ କଣ କହିବ? ମୁଁ କହୁଛି ଶୁଣ।
କଣ କହିଲୁ?
ଏ ମଝିଆ ଭାଇ, କହନା ରେ କହନା, ଛି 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 ଛି।
ଏ ମଝିଆ ଭାଇ, ହଁ।
ଏ ଚଣ୍ଡୀ ସିନା ଇଲିଶି ମାଛ ତରକାରୀ କରିଛି।
ପୁଣି କଣ କହିଲୁ?
ହେଲେ
ହେଲେ ପୁଣି କଣ?
ପୁରା ପିତା ଶୁଖୁଆ ଝୋଳ।
ହଁ ପରା। ଆରେ, ଇଲିଶି ମାଛ ତରକାରୀଟା ତୋତେ ପିତା ଶୁଖୁଆ ଝୋଳ ପରି ଲାଗୁଛି?
ହଁ ଭାଇ।
ନା
ଆରେ।
ଘୁଷୁରୀକୁ କଣ ପାଚିଲା କଦଳୀ ସ୍ୱାଦ ଅଛି? ତା ଖାଦ୍ୟ ତ ପଥରୀ ଗୁଡାରେ।
ଆଉ ନାଇଁ ମୋ ମଣି, ଆରେ କଥାଟା ମଧ୍ୟ ସତ ବାର୍ତ୍ତା ଅଭିଯାନ ଚାଲିଛି। ତୁ କଣ ଜାଣିନୁ କି? ଘରେ ଘରେ ପରା ପାଇଥିଲା।
ହେ, ଯାଉନୁ ତାହେଲେ ଘରେ ଘରେ ବୁଲି ବୁଲି ଖାଇବୁ।
ଏ ମଝିଆ ଭାଇ, ପୁରା କଞ୍ଚା ସୋରିଷ।
ଏ, ବେଶୀ ରଙ୍ଗ ଦେଖାନା କରୁଛୁ। ଶୁଣ ଭାଇ, ଏଥର ଇଚ୍ଛା ହଉଛି ନା ନିଜେ ରୋଷେଇ କରି ଖାଅ। ମୁଁ ଜମା ପାରିବିନି, ମୋର ନାହିଁ।
ଆଉ ଏ ଛାଡ଼େ, ପିଲା ଲୋକଟା ଯାହା ରୋଷେଇ କରିଛି କରିଛି, ଚାଲ ଖାଇବା ଚାଲ, ବହୁତ ଜୋରସୋରେ।
ଏ ମଜା, ମୋ ଦ୍ୱାରା ହବନି।
କାହିଁକି?
ଆରେ ପେଟରେ ଓଦା ପକୋଡ଼ା କରି ଶୋଇପଡ଼ିବି, ହେଲେ ସେ କଞ୍ଚା ସୋରିଷ ଝୋଳ ଜମା ଖାଇବିନି।
ଟିକେ କଣ କରିଲୁ, ସେ ପୁରା ରାଗିଲାଣି। ଏବେ କଣ କରିବି କହିଲୁ? ଶୁଣ।
ଭାଇ, ମୋର ତିନି ତିନିଟା ଭାଇ ଥାଉ ଥାଉ ମୋ ପାଇଁ ଗୋଟେ ହେଲେ ଭାଉଜ ଆଣି ଦଉନାହାନ୍ତି। ଆଉ ସତରେ କଣ ମୁହଁ ପତାଣି। ଭାଇ, ତମେ ଯଦି ପାରୁଛ ନିଜେ ରୋଷେଇ କରି ଖାଅ। ମୁଁ ଜମା ପାରିବିନି, ପାରିବିନି।
ଆଉ କଣ ନା କଣ କରିକି ସେ ରାଗିଲା?
ମୁଁ କିଛି
ତୁ ତ ଜାଣିଛୁ, ବଡ ଭାଇଙ୍କୁ ବାହାଘର କଥା କହିଲେ ସେ କେମିତି ନାଗ ସାପ ପରି ଫଙ୍କି ନାଉଛନ୍ତି। ଆଚ୍ଛା, ଆମ ଗାଁର ସେ ଯୋଉ ମାନସୀ ଅପା ଜାଣିଥିବୁ, ସେ ଦେଖିବାକୁ ନା ପୁରା ଗୋଟିଏ ଚାଉଳରେ ଗଢା। ମୁଁ ନା ତାକୁ ଭାଉଜ ବୋଲି ମନେ ମନେ ପୁରା ଠିକ କରିସାରିଛି।
ଖାଲି କହିଦେଲେ ହେଇଯିବ ଆଉ।
ଆଉ
ଆଉ ମୋ ସାଙ୍ଗର ବଡ ଭଉଣୀ ଭାରି ସାଧାରଣ।
ଆଚ୍ଛା।
ଏ ମଜା ଭାଇ, ମାଛିକୁ ମୁହଁ ବୋଲି କହନ୍ତିନି।
ସତରେ ନା କଣ?
ଆଉ କାମରେ ପୁରା ଏକ୍ସପର୍ଟ। ଆମ ଭାଉଜ ଭାଇ ଏକଦମ ଫିଟ୍।
ଆଉ କଣ ନା?
ଆଉ କଣ ନା?
ଥାଉ ମ, ମୋ ଭାଉଜ ମୁଁ ନିଜେ ଠିକ କରିଛି। ବୁଝିଲା ଭାଇ?
ହଁ।
ମୋ ସାଙ୍ଗର ମାମୁଁ ଝିଅ ଭଉଣୀ ଭାରି ସୁନ୍ଦର। ଗୁଣରେ ଯେମିତି, ରୂପରେ ବି ସେମିତି।
ସତ?
ଭାଉଜ କଲେ ନା ଭାରି ବଢିଆ ମାନିବ।
ସତରେ ବିକାଶ?
ହଁ।
ଠିକ ଅଛି ବିକାଶ। ଭାଇଙ୍କୁ ଆମେ ତିନିଟା ଯାକ ପ୍ରସ୍ତାବ ଦବା, ଦେଖିବା ଭାଇ ଯୋଉଥିରେ ରାଜି ହେବେ।
ମଜା ଭାଇ, ଆମ କଥାରେ ବଡ ଭାଇ ରାଜି ହେବେ ତ?
ହଁ।
ନାଇଁ, ଏଟା ତ ଭାଇକୁ ଯେମିତି ରାଜି କରିବାକୁ ପଡିବ।
ଠିକ ଅଛି ଯେ, ମୁଁ କିଛି ବୁଝିପାରୁନି ଯେ ବିଲେଇ ବେକରେ ଘଣ୍ଟିଟା ପକେଇବ କିଏ?
ପକେଇବ କିଏ?
ପକେଇବ କିଏ?
ତୁ ପକେଇବ।
ନା।
ବିକାଶ, ତୁ ପକେଇବୁ।
ପକେଇବ।
ଆରେ, ବିଲେଇଟା ତମ ମାନଙ୍କ ପଛରେ ଛିଡା ହେଇଛି। ତିନି ଜଣ ଯାକ ମିଶି ତା ବେକରେ ଘଣ୍ଟିଟାକୁ ବାନ୍ଧି ଦଉନ। ରେ, ତମ ମାନଙ୍କୁ କାନକୁ ମୋ କଥା ଶୁଭାଗଲା ନା ନାଇଁ?
ଆରେ ଆକାଶ ଭାଇ, କଥା କଣ କି, ସେ ଯୋଉ ଆକାଶ, ଯୋଉ ପୂଜା କଣ କହୁଥିଲେ ବିକାଶ।
ବିକାଶ।
ଭାଇ।
ଆରେ, କଣ ହେଇଛି?
ଭାଇ, ମୁଁ ନୁହଁ, ଏ ମଝିଆ ଭାଇ, ଏ ପୂଜା କଣ କହୁଥିଲେ ପରା।
ପୂଜା? ଆରେ, କଣ ହେଇଛି ପୂଜା?
ଭାଇ, ମାନେ ସେ ଇଲିଶି ମାଛ ତରକାରୀଟା ପିତା ହେଇଯାଇଛି।
କଣ ହେଲା? ଇଲିଶି ମାଛ ତରକାରୀଟା ପିତା ହେଇଗଲା?
ହଁ ଭାଇ, ମୁଁ ରାନ୍ଧିଛି ବୋଲି ସିନା ତରକାରୀଟା ପିତା ହେଇଗଲା, ହେଲେ
ଆରେ ଆକାଶ।
ଭାଇ।
ତମେ ତିନି ଜଣ ଯାକ ଗୋଟାଏ କଥା କହିବା ପାଇଁ ମତେ ଘଣ୍ଟେ ହେଲା ବେଗଡ଼ା ପକେଇଛ। ଆରେ, ତମେ ମାନେ ଯଦି କହି ନ ପାରୁଛ, ତାହେଲେ ମୋ ମୁହଁରୁ ଶୁଣ।
ଭାଇ।
ତମ ସମସ୍ତଙ୍କର ଗୋଟେ ଭାଉଜ ଦରକାର।
ହଁ ଭାଇ, ଠିକ ସେ।
କୁହ ନା ଭାଇ, କୁହ ନା।
କେବେ ଆସିବ?
ଓ, ଚୁପ୍ କର। ତମମାନଙ୍କୁ କେତେ ଥର ମୁଁ କହିଛି, ଏ ଘରକୁ ତମର ବଡ ଭାଉଜ ଆସିବା କଥା କେବେ ବି ଚିନ୍ତା କରିବନି। କଣ ପାଇଁ ବାରମ୍ବାର ସେଇ ଗୋଟାଏ ଟେନସନ ଦେଇ ଚାଲିଛ? ଆରେ, କୋଉଥିରେ ମୁଁ ତମମାନଙ୍କର କିଛି ଅଭାବ ରଖିଛି ଯେ ତମର ଗୋଟେ ବଡ ଭାଉଜଟେ ନିହାତି ଦରକାର? ସବୁବେଳେ ସେଇ ଗୋଟାଏ ଟେନସନ।
ଭାଇ, ଆମେ ନୁହେଁ, ବରଂ ତମେ ଆମକୁ ଟେନସନ ଦଉଛ।
ଆକାଶ, ଆରେ, କଣ କହିଲୁ ତୁ? ମୁଁ ତମମାନଙ୍କୁ ଟେନସନ ଦଉଛି?
ନୁହେଁ କଣ? ଆରେ, ଭାଉଜ ଘରକୁ ଆସିଲେ କଣ ଏମିତି ବେକଟା ଅସୁବିଧା ହେଇଯିବ କହିଲ?
ଭାଇ, ତମର ଏମିତି ଠିକ ଜମା ବି ଠିକ ହଉନି ଭାଇ। ଗାଁ ସାରା ଲୋକ, ସାହି ପଡ଼ିଶା ଲୋକ ଆମକୁ କେତେ ଦେଖେଇ ଶିଖେଇ କଥା କହୁଛନ୍ତି।
ଭାଇ, ଆମମାନଙ୍କ ପାଇଁ ସବୁ କିଛି କରିଛ, ହେଲେ ଆମର ଏଇ ଗୋଟିଏ କଥା ତମେ ରାଜି କଣ ପାଇଁ ହଉନ?
କାରଣ ଯାହା ତମକୁ ମନ ଆସିବ, ତମେ ସେଇଆ କରିବ। ଆମେ ସବୁ ଏ ଘର କେହି ନୁହେଁ ନା।
ଆଉ ଏ ଘରେ ଆମର କିଛି ବି ଗୁରୁତ୍ୱ ନାହିଁ ବିକାଶ।
ହଁ ଭାଇ, ମୁଁ ଆଉ ଜମା ବି ଏ ଘରେ କିଛି ବି କାମ କରିବିନି, କିଛି ବି କାମ କରିବିନି।
ଏ ପୂଜା, ପଥରରେ ମୁଣ୍ଡ ପିଟିଲେ ସିନା ରକ୍ତ ଝରିବ, ହେଲେ ଫଳ କିଛି ହବନି।
ଭାଇ, ମୁଁ କିଛି ବୁଝିପାରୁନି ଭାଇ, ତମେ ଆମମାନଙ୍କ ପାଇଁ ଏମିତି ଦିନକୁ ଦିନ କଣ ପାଇଁ ପଥର ପାଲଟି ଯାଉଛ?
ଆକାଶ, ଆରେ, ତମମାନଙ୍କୁ ଖୁସିରେ ରଖିବା ପାଇଁ ମୁଁ ଯେ କେତେ ଲୁହ ପିଇଛି ତାର ହିସାବ ନାହିଁ। ତମମାନଙ୍କୁ ପାଠ ପଢେଇବା ପାଇଁ ମୁଁ ମୋ ପାଠ ପଢାରେ ଡୋରି ବାନ୍ଧି ଦେଲି।
ଭାଇ।
ତମମାନଙ୍କର ସବୁ ଅଳି ମୁଁ ସହିଛି, ଯେତେବେଳେ ଯାହା ଚାହିଁଛ ସବୁ ଦେଇଛି। କେବେ କୋଉଥିରେ କିଛି ଅଭାବ ରଖିଛି? ଏ ଆକାଶ, ଶେଷରେ ତୁ ମୋ ମୁହଁ ଉପରେ ଜବାବ ଦେଲୁ। ବିକାଶ, 8 ବର୍ଷର ହେଇଥାଉ, ଦିନେ ତତେ ଭୀଷଣ ଜ୍ୱର ହେଲା, ଅଚେତ ହେଇଗଲୁ ତୁ। ରାତି ଅଧଟାରେ ଏଇ କାନ୍ଧରେ ଏକା ଏକା ତତେ ମେଡିକାଲକୁ ନେଇଗଲି। ଡାକ୍ତରବାବୁ କହିଲେ ଅବସ୍ଥା ଭଲ ନାହିଁ, କିଛି କହିହବନି। ରାତି ସାରା ତୋ ବେଡ ପାଖରେ ସେମିତି ବସିଥାଏ। ସାଲାଇନ ବୋତଲରୁ ଟପ୍ ଟପ୍ ହେଇ ପାଣି ପଡ଼ିଲା ବେଳେ ମୋ ଆଖିରୁ ଟପ୍ ଟପ୍ ହେଇ ଲୁହ ଝରୁଥାଏ। ଆରେ, ଯୋଉ ଭାଇଟା ତା ନିଜ ଜୀବନକୁ ବାଜି ଲଗେଇ ତମମାନଙ୍କୁ ମଣିଷ କରିଥିଲା।
ଆଜି ତାକୁ ଠିକ ପାଉଣା ଦେଇଛୁ ରେ, ଠିକ ପାଉଣା ଦେଇଛୁ। ପୂଜା, ମୋ କଥା ଆଉ କଣ କହିବି? 5-6 ବର୍ଷର ହେଇଥିଲି, ତୋର ତ ସବୁ କଥାରେ ଖାଲି ଅଳି।
ଆରେ ଆରେ, କରକୁ ବସ, ତମେ ଏମିତି ବସିଲେ ଲୋକ କେମିତି ଯିବେ?
ସେଇମାନେ ରୋଡରେ ବସି।
ଆରେ ଏ କରକୁ ଲୋକ କେମିତି ଯିବେ?
ହେଲେ ନାନା ବାଇଆ ଗୀତ ନ ଶୁଣିଲେ ତୋ ଆଖିକୁ ଜମା ନିଦ ଆସେନି।
ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ଜହ୍ନମାମୁକୁ ହାତରେ ଧରିବା ପାଇଁ ତୁ ଯେ କେତେ ଥର ମୁହଁ ଫୁଲେଇଛୁ ତାର ହିସାବ ନାହିଁ। ତୋର ସବୁ ଅଳି ଅଦଳି ମୁଁ ସହିଛି ଲୋ ପୂଜା। ତମମାନଙ୍କ ପାଇଁ ମୁଁ ବାପା ହେଇଛି, ମା ବି ହେଇଛି। ହେଲେ ମୋ ସାମ୍ନାରେ ତୁ ଆଜି ମତେ ଜବାବ ଦେଲୁ, ଅପମାନ ଦେଲୁ ତୁ ମତେ। ଆରେ, ତମମାନଙ୍କୁ ମୁଁ ଖୁସିରେ ରଖିବା ପାଇଁ ସୂତା କଳରେ ଚାକିରି କଲି। ହେଲେ ବାରମ୍ବାର ଛାତିରେ ଯନ୍ତ୍ରଣା ହବାରୁ କେଇଟା ଟଙ୍କା ଦେଇ ମତେ ଚାକିରିରୁ ଛଟେଇ କରିଦେଲେ। ତଥାପି ଭାଙ୍ଗି ପଡ଼ିନି ମୁଁ। ପଡ଼ିଆ ବସ୍ତିରେ ଥିବା ଆମ 6 ମାଣ 8 ଗୁଣ୍ଠୁ ଜମି ଅଧେ ପଡ଼ିଆ, ଯାହା ଫସଲ ହୁଏ ପେଟକୁ ନିଅଣ୍ଟ। ଉପାୟ ନ ପାଇ ପର ଘରେ ମୂଲ ପାତି ଲାଗିଲି। ତମମାନଙ୍କୁ ପାଠ ପଢେଇ ମଣିଷ। ଆକାଶଟା ଆଜି ବ୍ୟାଙ୍କ କ୍ୟାସିୟର, ବିକାଶଟା ଆଜି ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି। ଆଉ ମୋ ଗେହ୍ଲି ଭଉଣୀ ପୂଜା ଆଜି ଗୋଟେ ପୋଷ୍ଟ ଗ୍ରାଜୁଏଟ। ମାନୁଛି, ମାନୁଛି, ଏଇ ଘରେ ତମେ ମାନେ ତମମାନଙ୍କୁ ଅନେକ କାମ କରିବାକୁ ପଡୁଛି। ହେଲେ ଆଉ ତମେ ମାନେ କିଛି କରିବନି, ସବୁ କାମ କରିବି ମୁଁ। ଆରେ, ଭାଉଜଟେ ଆସିଲେ ତମମାନଙ୍କର ସବୁ ଭଲ ମନ୍ଦ ବୁଝିବ, ସେ ବିଶ୍ୱାସ ମୋର ଅଛି। ହେଲେ ବେଳେ ବେଳେ ସବୁ କିଛି ଓଲଟ ପାଲଟ ହେଇଯାଏ। ଯଦି ମୋ ବିଶ୍ୱାସକୁ ଭାଙ୍ଗି ଦେଇ ସେ ବଦଳି ଯାଏ, ତାହେଲେ ମୋର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଯିବ। ରଖିପାରିବିନି ମୋ କଥା, ଭାଙ୍ଗିଯିବ ମୋର ସବୁ ସଂକଳ୍ପ। ହଁ, ସଂକଳ୍ପ ନୁହେଁ ତ ବଜ୍ର ଶପଥ। ଆରେ, ସେଦିନ 12 ବର୍ଷର ଧରମାଟା ସିନା କୋଣାର୍କ ମନ୍ଦିର ମୁଣ୍ଡି ମାରି ଦେଇ ଚାଲିଗଲା, ହେଲେ ସେଦିନର ସୁରେଶ ଦାସଟା, ତା ଘରଟା ଆଜି ପର୍ଯ୍ୟନ୍ତ ଅଧା ଗଢ଼ା ହେଇ ରହିଛି। ଏ ପର୍ଯ୍ୟନ୍ତ ମୁଣ୍ଡି ମରା ହେଇନି। କୋଣାର୍କ ମନ୍ଦିର, ବଜ୍ର ଶପଥ,
ସଂକଳ୍ପ, ବଜ୍ର ସଂକଳ୍ପ।
ଆମେ କିଛି ବୁଝିପାରୁନୁ ଭାଇ।
ଶୁଣ, ସେଦିନ ଥିଲା ସାବିତ୍ରୀ ବ୍ରତ। ବାପା ବୋଉ ବାଇକରେ ଚଢି ମନ୍ଦିରକୁ ଯାଉଥିଲେ। ହଠାତ୍ ଗୋଟେ ଟ୍ରକଟେ ପଛପଟୁ ଧକ୍କା ଦେଇ ଚାଲିଗଲା। ଖବର ପାଇ ଦେଖେ ତ ବାପା ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ବୋଉର ରକ୍ତ ଜୁଡୁବୁଡୁ ଶରୀରଟା ତଳେ ପଡି ଛଟପଟ ହଉଥାଏ। ସାଙ୍ଗେ ସାଙ୍ଗେ ବୋଉକୁ ମୁଁ ମେଡିକାଲ ନେଇଗଲି। ଆଉ ମେଡିକାଲ ବାରଣ୍ଡାରେ ବୋଉର ଶେଷ କେଇ ପଦ କଥା ଆଜି ବି ମୁଁ ଭୁଲି ପାରୁନି। ସେ କଥା ମନେ ପଡ଼ିଲେ ମୋ ଦେହଟା କେମିତି ଶୀତେଇ ଉଠୁଛି। ରକ୍ତ ଜୁଡୁବୁଡୁ ହାତଟା ମୋ ମୁଣ୍ଡ ଉପରେ ଆଉଁସି ଦେଇ କହିଲା, "ସୁର, ଆମେ ଯାଉଛୁ ରେ। ଆକାଶ, ବିକାଶ, ପୂଜା ଏମାନେ ତତେ ଲାଗିଲେ। ଏମାନଙ୍କୁ କେବେ ହତାଦର କରିବୁନି। ଛାତିକୁ ପଥର କରି ସବୁ ସହିବୁ। ଏ ଦୁନିଆ ଦାଣ୍ଡରେ ତାକୁ ମଣିଷ ପରି ମଣିଷ କରିବୁ। ମତେ କଥା ଦେ ରେ ଧନ।" ଆଉ ମୁଁ କହିଲି, "କଥା ଦଉଛି ଲୋ ବୋଉ, ମୋ ସାନ ଭାଇ ଭଉଣୀ ମାନଙ୍କୁ ମୁଁ ବାପାର ସ୍ନେହ ଦେବି, ମାର ମମତା ଦେବି, ଏ ଦୁନିଆରେ ତାଙ୍କୁ ମଣିଷ ପରି ମଣିଷ କରିବି।" ସତେ ଯେମିତି ଏଇ କଥା ପଦକ ଶୁଣିବା ପାଇଁ ସେ ପାଷାଣୀଟା ଅପେକ୍ଷା କରି ରହିଥିଲା। ମୋ ପାଟିରୁ କଥା ନ ଶୁଣୁଣୁ ହାତଟାକୁ ଛାଡ଼ି ଦେଇ ସବୁଦିନ ପାଇଁ ନିଶ୍ଚଳ ହେଇଗଲା। ମୁଣ୍ଡ ପିଟି ଅନେକ କାନ୍ଦିଲି, ହେଲେ ଆଉ ସେ ଉଠିଲାନି। ଆଖି ଲୁହରେ ତା ପଣତ କାନିଟାକୁ ଭିଜେଇ ଦେଲି, ତଥାପି ସେ ଉଠିଲାନି। ତାପରେ ଛାତିକୁ ପଥର କଲି ଆଉ ମନେ ମନେ ଆଖିକୁ ବୁଝେଇ କହିଲି, "ଆରେ, କାହିଁକି କାନ୍ଦୁଛୁ? ସିଏ କଣ ଆଉ ଉଠିବ? ଘଣ୍ଟାଏ ହେଲା ତ କାନ୍ଦିଲୁଣି, ଲୁହର ଧାର ତ ବନ୍ଦ ହଉନି। ଏ ଆଖି, ଆଉ ତୁ କେତେ କାନ୍ଦିବୁ ଯେ?" ସେଇଦିନୁ ଏ ଦୁନିଆଟା ମତେ ଅନେକ କଷ୍ଟ ଦେଇଛି, ଅନେକ ଅପମାନ ଦେଇଛି। ହେଲେ ମୋର ସେଇ ଗୋଟାଏ ସଂକଳ୍ପ, ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତମମାନଙ୍କ ସୁଖ ପାଇଁ ସବୁ ସହିବି।
ଭୁଲି ଯାଇଛି ଭାଇ, ଆମକୁ କ୍ଷମା କରିଦିଅ ଭାଇ, ଆମକୁ କ୍ଷମା କରିଦିଅ।
ଆରେ, କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ। ହେଲେ ପଥର ତ ଦୂର କଥା, ତମମାନଙ୍କ ଶରୀରରେ ମୁଁ ଶୁଖିଲା ପତ୍ରଟିଏ ବି ପଡ଼ିବାକୁ ଦେବି। ଜୀବନ ସାରା ତମମାନଙ୍କ ପାଇଁ ମୁଁ ଛାଇ ହେଇ ରହିବି। ଏମିତି ସେମିତି ଗଛର ନୁହେଁ, ମୁଁ ତମମାନଙ୍କ ପାଇଁ ହେବି ମଣିଷ ଗଛର ଛାଇ।
ଆମେ କଣ କରିବୁ? କଣ କରିବୁ?
କଣ କରିବି? ଏ ଘରଟାକୁ ଧ୍ୱଂସ କରିଦେବି, ଧ୍ୱଂସ।
ତୁ ଦୋଷ କରିବୁ।
ଆରେ ଏ ଚଣ୍ଡ।
ଆରେ ତୋ ମୁଣ୍ଡରେ ପଟି, ଆରେ କଣ ହେଇଛି ତୋର? କଣ ହେଇଛି?
ସେ କିଛି ନୁହେଁ ବାପା, ଗୋଟେ ଅପରିଚିତ ଟିକେ ଦସ୍ତା ଦସ୍ତରେ ସାମାନ୍ୟ ଟିକେ ଆଘାତ ଲାଗିଛି। ଆପଣ ତ ବ୍ୟସ୍ତ ହୁଅନ୍ତୁନି ବାପା, ସବୁ କିଛି ଠିକ ହେଇଯିବ।
ଆରେ ମୁଁ ତୋତେ କେତେ ଥର ମନା କରିଛି, ଆରେ ସେମାନେ ପୁରା ଗୁଣ୍ଡା ବଦମାସ ଗୁଡା, ଆଉ ତାଙ୍କ ପାଖରୁ ଟିକେ ହୁସିଆର ଥିବୁ ରେ।
ପୋଲିସ ଚାକିରି ବାପା, ଏଇ ପୋଲିସ ଚାକିରି ପାଇଁ ଆପଣ ଯେ କେତେ କଷ୍ଟ ସହିଛନ୍ତି, ସେହି କଷ୍ଟକୁ ମୁଁ ମୋ ବ୍ରତ କରିଛି ବାପା। ଆପଣ ଦେଖିବେ ବାପା, ମୁଁ ମରିଯିବି ପଛେ ଏ ପୋଷାକରେ କେବେ ଆଞ୍ଚ ଆସିବାକୁ ଦେବିନି।
ଚନ୍ଦନ, ଆରେ କେତେ ବଡ କଥାଟା କହିଦେଲୁ ରେ ତୁ। ଦୀର୍ଘ 14 ବର୍ଷ ତଳର ଲୁହ ଆଜି ବି ମୋ ଆଖିରୁ ଶୁଖିନି। ନିୟତିର ସେ ନିଷ୍ଠୁର ଆଘାତକୁ ମୁଁ ସାତ ଜନ୍ମ ଯାଇ ଭୁଲିବିନି ରେ।
ବିଧିର ବିଧାନ କି କରିବ ମାନ। ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଦେଖିବ ବାପା, ମୁଁ ତାର ସବୁ କଳା କାରବାରରୁ ପର୍ଦ୍ଦା ଉଠେଇ ମୁଁ ତମ ମନରେ ଖୁସି ଭରିଦେବି ବାପା।
ଆରେ ଚନ୍ଦନ, ସେ ବିଶ୍ୱାସ ମୋର ଅଛି ରେ ଚନ୍ଦନ। ଦେଖିବୁ, ଭଗବାନ ତତେ ସବୁବେଳେ ଘଣ୍ଟ ଘୋଡେଇ ରଖିବେ ରେ।
ବାପା, ତମେ ମୋ ପାଇଁ ସବୁ କିଛି ବାପା।
ଚନ୍ଦନ,
ତମରି ଗଛର ଛାଇ ତଳେ ମୁଁ ଆଶ୍ରୟ ନେବି। ତମେ ମଣିଷ ଗଛ ଆଉ ମୁଁ ହେବି ତମ ବାଟୋଇ।